ମଣିଷ ନିଜର ଗର୍ବ ନିଜ ଭଲ ସମୟରେ ଦେଖେଇଥାଏ, ହେଲେ ତାର ଫଳ ତାକୁ ତା ଖରାପ ସମୟରେ ଭୋଗିବାକୁ ପଡ଼େ। ଜୀବନରେ ଦୁଇଟି ଜିନିଷ ବହୁତ ଖାସ୍ ହେଇଥାଏ, ପ୍ରେମ ଆଉ ସମୟ। ସମୟ କାହାର ହେଇନଥାଏ ଆଉ ପ୍ରେମ ସମସ୍ତଙ୍କ ଦ୍ୱାରା ହେଇନଥାଏ। ବିତି ଯାଇଥିବା ଅତୀତର ଅନୁତାପ ଆଉ ଆସୁଥିବା କାଲିର ଚିନ୍ତା ଦୁହେଁ ଏମିତି ଚୋର, ଯିଏ ତମର ଆଜିର ଖୁସିକୁ ଚୋରେଇ ନିଏ। ଯେଉଁଠି ତମର ମହତ୍ତ୍ୱ ନାହିଁ, ସେହି ଜାଗାକୁ ଯିବା ଛାଡ଼ିଦିଅ, ତାହା କାହାର ଘର ହେଉ ଅବା କାହା ହୃଦୟ। ପ୍ରେମ ସମ୍ପର୍କ କେବଳ ସେହିଠାରେ ତିଷ୍ଠି ରହିଥାଏ ଯେଉଁଠାରେ ସମ୍ପର୍କ ପ୍ରେମରେ ଗଢ଼ା ହେଇଥାଏ, ଆବଶ୍ୟକତାରେ ନୁହଁ। ଯେଉଁ ସମ୍ପର୍କରେ କାନ୍ଦି କାନ୍ଦି ଜଣେଇବାକୁ ପଡ଼େ କି ମୋତେ ତମର ଆବଶ୍ୟକତା ଅଛି, ତେବେ ବୁଝିଯାଅ ସେହିଠାରେ ତମର ଆବଶ୍ୟକତା ସରିଯାଇଛି। ପ୍ରେମ କେବଳ ତାଙ୍କୁ କର ଯିଏ ତମର ଏହି ତିନୋଟି କଥାକୁ ବୁଝିପାରୁଥିବ: ତମ ହସ ପଛର ଦୁଃଖ, ରାଗ ପଛର ପ୍ରେମ ଏବଂ ତମ ନୀରବତାର କାରଣ। ପରିସ୍ଥିତି ସବୁ ଶିଖେଇ ଦିଏ, କଷ୍ଟ ସହିବା ବି ଆଉ ଏକା ବଞ୍ଚିବା ବି। ସେହି ସମ୍ପର୍କକୁ ସେହିଠାରେ ଛାଡ଼ିଦେବା କଥା ଯେଉଁଠାରେ ପ୍ରେମ ଆଉ ସମୟ ଭିକ ମାଗିବାକୁ ପଡ଼େ।